ପୋଲିସ ପଞ୍ଝାରେ ପ୍ରକାଶ ତ୍ରିପାଠୀ। ଶହୀଦନଗର ଥାନାରେ ପୋଲିସକୁ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ପ୍ରକାଶକୁ ଗିରଫ କରିଛି ପୋଲିସ। 7 ଦିନର ଲୁଚକାଳି ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ପ୍ରକାଶକୁ ଗିରଫ କରିବାରେ ସଫଳ ହୋଇଛି। ସେପଟେ ପ୍ରକାଶକୁ ଗିରଫ କରିବା ପରେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା ପହଞ୍ଚିଛି 7ରେ।
ଶେଷରେ ଗିରଫ ହେଲେ ବିଜୁ ଯୁବ ଜନତା ଦଳର ଉପସଭାପତି ପ୍ରକାଶ ତ୍ରିପାଠୀ। ଶହୀଦନଗର ଥାନାଧିକାରୀ ଓ ଏସ୍ଆଇଙ୍କୁ ମାଡ଼ ମାମଲାରେ ଗିରଫ କରିଛି କମିଶନରେଟ୍ ପୋଲିସ। ଗତ 3 ତାରିଖ ରାତିରେ ଥାନା ଭିତରେ ପଶି ପୋଲିସକୁ ନିର୍ଦ୍ଧୁମ ପିଟିଥିଲେ ବିଜେଡିର କିଛି ନେତା ଓ କର୍ମୀ। ବିଏସ୍ଏସ୍ ନଗରରେ ଏକ କାର୍ ସହ ବାଇକ୍ ଧକ୍କା ହେବା ପରେ ଦୁଇ ଗୋଷ୍ଠୀ ଥାନାରେ ପହଞ୍ଚିଥିଲେ। ଦୁର୍ଘଟଣାଗ୍ରସ୍ତ କାର୍ଟି ବିଜୁ ଯୁବ ଜନତା ଦଳର ଉପସଭାପତି ପ୍ରକାଶ ତ୍ରିପାଠୀଙ୍କର ଜଣେ ବନ୍ଧୁଙ୍କର ଥିଲା। ପୋଲିସ କର୍ମଚାରୀଙ୍କ ସମେତ ପୋଲିସ ହେଫାଜତରେ ଥିବା ଅନ୍ୟ 3 ଯୁବକଙ୍କୁ ବିଜେଡି ନେତା ପ୍ରକାଶ ତ୍ରିପାଠୀ ଏବଂ ତାଙ୍କ ସମର୍ଥକ ନିସ୍ତୁକ ମାଡ଼ ମାରିଥିବା ପୋଲିସ କର୍ମଚାରୀ ଅଭିଯୋଗ କରିଥିଲେ। ମାମଲା ପରଠୁ ଫେରାର ଥିଲେ ପ୍ରକାଶ। 7 ଦିନର ଲୁଚକାଳି ପରେ ପ୍ରକାଶକୁ ଗିରଫ କରିଛି ପୋଲିସ।
ପ୍ରକାଶ, ତମ ନାଁ ଯୋଉ ଅଭିଯୋଗ ଅଛି, ପ୍ରକାଶ କଣ କହିବ?
ମୋର କିଛି କହିବାର ନାହିଁ।
ନାଇଁ, କଣ କହିବେ?
ଅଭିଯୁକ୍ତଙ୍କ ଗିରଫ ପାଇଁ ବିଭିନ୍ନ ମହଲରୁ କମିଶନରେଟ୍ ପୋଲିସ ଉପରେ ପ୍ରବଳ ଚାପ ପଡ଼ିଥିଲା। ପୂର୍ବରୁ ମାମଲାରେ ବିଜେଡି ଛାତ୍ର ଜନତା ଦଳର ପୂର୍ବତନ ସମ୍ପାଦକ ଅମିତ ଜେନାଙ୍କ ସମେତ 6 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ପ୍ରକାଶଙ୍କୁ ମିଶାଇ ଏବେ ଗିରଫ ସଂଖ୍ୟା 7ରେ ପହଞ୍ଚିଛି। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ପୋଲିସ କମିଶନର।
ଶହୀଦନଗର ପୋଲିସ ଆକ୍ରମଣ ଘଟଣାରେ ପ୍ରାୟ 7 ଜଣ ଏପର୍ଯ୍ୟନ୍ତ ସୁଦ୍ଧା ଗିରଫ ହେଇଛନ୍ତି ଏବଂ ଆମର ରେଡ୍ସ ଜାରି ମଧ୍ୟ ରହିଛି। ଯେଉଁ ପର୍ଯ୍ୟନ୍ତ ସମସ୍ତେ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମର ରେଡ୍ ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି, ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ସେପଟେ ଶହୀଦନଗର ଥାନା ଆକ୍ରମଣ ମାମଲାରେ ପ୍ରକାଶକୁ ପୋଲିସ ଗିରଫ କରିବା ପରେ ତାଙ୍କୁ ଦଳ ଓ ପଦରୁ ନିଲମ୍ବିତ କରିଛି ବିଜେଡି। ପ୍ରକାଶକୁ ଦଳରୁ ଓ ବିଜୁ ଯୁବ ଜନତା ଦଳର ଉପସଭାପତି ପଦରୁ ନିଲମ୍ବିତ କରାଯାଇଛି।